ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ଅଭାବ ଅନାଟନରେ କାଳ କାଟିଥିବା କେନ୍ଦ୍ରାପଡ଼ାର ଝିଅ ସୁପ୍ରିୟା ଦେବନାଥ ଆଜି ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିଛି। ଗାଁ ଗହଳିରେ ବସବାସ କରୁଥିବା ଝିଅଟି ଦିନେ ସ୍ୱପ୍ନ ଦେଖିଥିଲା ବଡ଼ ହୋଇ ଲୋକଙ୍କ ସେବା କରିବ, କିନ୍ତୁ ଆଜି ସେ ସ୍ୱପ୍ନକୁ ସତ କରି ଦେଖାଇଛି। ଛଅଟି ଭାଷାରେ ପ୍ରବାସୀ ଶ୍ରମିକମାନଙ୍କୁ କରିଛନ୍ତି ସହାୟତା। କରୋନା ସଂକ୍ରମଣକୁ ରୋକିବାକୁ ଯାଇ ଦେଶବ୍ୟାପୀ ଲକଡାଉନ ଜାରି କରାଯାଇଥିଲା। ଯେଉଁମାନେ ନିଜର ଗୁଜୁରାଣ ମେଣ୍ଟାଇବାକୁ ଯାଇ ନିଜର ପରିବାର ଛାଡ଼ି ରାଜ୍ୟ ବାହାରେ କାମ କରୁଥିଲେ। ଯୋଗାଯୋଗର ସମସ୍ତ ବାଟ ବନ୍ଦ ହୋଇଯାଇଥିବା ବେଳେ ଏକମାତ୍ର ମାଧ୍ୟମ ପାଲଟିଛି ମୋବାଇଲ ଫୋନ୍, ଯାହା ଜରିଆରେ ଲୋକେ ଉଭୟ ଉଭୟଙ୍କ ସହ କଥାବାର୍ତ୍ତା ହୋଇ ନିଜର ସମସ୍ୟା ବୁଝିପାରୁଛନ୍ତି। ଏମିତିରେ ବିଭିନ୍ନ ରାଜ୍ୟ ସରକାର ହେଲ୍ପଲାଇନ୍ ଜରିଆରେ ସହାୟତା ପ୍ରଦାନ କରୁଛନ୍ତି। କେରଳ ରାଜ୍ୟରେ ହେଲ୍ପଲାଇନ୍ କେନ୍ଦ୍ରରେ କାମ କରି ଦୃଷ୍ଟି ଆକର୍ଷଣ କରିଛନ୍ତି ଜଣେ ଓଡ଼ିଆ ଝିଅ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛୋଲା ପଞ୍ଚାୟତର ବିବି କଲୋନୀ ଗ୍ରାମରେ ଜନ୍ମଗ୍ରହଣ କରିଥିବା ସୁପ୍ରିୟା ଦେବନାଥ ଏବେ କେରଳରେ ଏର୍ଣ୍ଣାକୁଲମ ସ୍ଥିତ କୋଭିଡ-19 ନିୟନ୍ତ୍ରଣ କକ୍ଷରେ ଛଅଟି ଭାଷାରେ ପ୍ରବାସୀ ଶ୍ରମିକଙ୍କୁ ସହାୟତା ପ୍ରଦାନ କରୁଛନ୍ତି।
ବିଶ୍ୱଜିତ, ଓକେ। ବିଶ୍ୱଜିତ, କେଉଁଠୁ କହୁଛନ୍ତି? ଏର୍ଣ୍ଣାକୁଲମ, ଓକେ। ଏର୍ଣ୍ଣାକୁଲମ କେଉଁଠି? ଆଲୁଆ, ଓକେ, ଠିକ୍ ଅଛି। ଆପଣଙ୍କ ଫୋନ୍ ନମ୍ବର ଟିକେ କୁହନ୍ତୁ। ହଁ। ଅସୁବିଧା କ'ଣ? ଖାଇବାର, ଓକେ। ହଁ, କେତେ ଲୋକ ଅଛନ୍ତି ସେଇଠି? ହଁ, ହଉ, ଠିକ୍ ଅଛି।
എൻ്റെ വൈഫിനെ വിളിച്ചിട്ട് പറഞ്ഞു, ഈ ഡിസ്ട്രിക്റ്റായിട്ട് ഓർഡർ എടുക്കണ്ടെന്ന് പറഞ്ഞിട്ട് അതിപ്പോൾ ഇങ്ങനെ ഇതിൽ വെച്ചുകൊണ്ടിരിക്കുകയെന്നാണ് പറഞ്ഞത്. അത് നമുക്ക് ഓർഡറായിട്ടല്ല തന്നിരിക്കുന്നത്, അവർ ഡിസ്ട്രിക്റ്റിൻ്റെ പേര് മാത്രം എഴുതി വെച്ചിരിക്കുന്നത്.
ହ୍ୟାଲୋ। ହଁ ଦେବୀ ମ୍ୟାଡ଼ାମ୍।
ആ ഓർഡർ ഇറങ്ങിയോന്ന് ചോദിച്ചപ്പോൾ ഇറങ്ങിയിട്ടില്ല, കാറില്ലാന്നാണ് പറഞ്ഞത്.
ഈ നമ്പർ ഒരു ഫോണിൽ അവർക്ക് നല്ല മരണ്ട ഹിന്ദി സംസാരിക്കാൻ മാഡം.
മാഡത്തിനോട് ചോദിച്ചാൽ കറക്റ്റ് അറിയാൻ പറ്റും ഓർഡറിനെ പറ്റി എന്താണെന്ന് വെച്ചാൽ. കാരണം വെച്ചാൽ മാഡം ഓർഡർ
ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛୋଲା ପଞ୍ଚାୟତ ବିବି କଲୋନୀରେ ବଢ଼ି ଆସିଥିଲେ ବିଜେନ୍ଦ୍ର ଦେବନାଥଙ୍କ ଝିଅ ସୁପ୍ରିୟା।
ମୁଁ ସୁପ୍ରିୟା ଦେବନାଥର ବାପା। ମୁଁ ବହୁତ ଖୁସି ଅଛି। ମୁଁ ଗୋଟେ ଗରିବ ଲୋକ, BPL ପରିବାରର ଲୋକ, କିନ୍ତୁ ମୋ ଝିଅ ଯେ ଆଜି ଯେଉଁ ଦେଶ ସେବାରେ ସେ ନିଜେ ଲାଗିଛନ୍ତି ଏବଂ 8ଟି ଭାଷାରେ ସେ କଥାବାର୍ତ୍ତା କରୁଛନ୍ତି। କିନ୍ତୁ ମୁଁ ଆହୁରି ଟିକେ ଅଧିକା ଆନନ୍ଦିତ ଅନୁଭବ କରିଥାନ୍ତି ଯଦି ସେ ଓଡ଼ିଶାକୁ ଆସି ଓଡ଼ିଶାବାସୀଙ୍କର ସେବାରେ ବା ନିୟୋଜିତ ହେଇଥାନ୍ତେ, ବହୁତ ଖୁସି ହେଇଥାନ୍ତେ। ମୁଁ ଆମର ସାଂସଦ ଅନୁଭବ ମହାନ୍ତି କିମ୍ବା ଆମର ଅତନୁ ସବ୍ୟସାଚୀ ନାୟକ, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ରାଜ୍ୟକୁ 5 ବର୍ଷ ହେବ ସ୍ୱାମୀ ପ୍ରଶାନ୍ତ କୁମାର ସାମଲଙ୍କ ସହ ଆସି କେରଳରେ ରହୁଛନ୍ତି। ପିଲାଟି ବେଳୁ କିଛି ନା କିଛି ଜାଣିବା ପାଇଁ ରୁଚି ରଖିଥିବା ସୁପ୍ରିୟା ସବୁବେଳେ ଆଗ୍ରହୀ ଥିଲେ।
ସାନ ନଣନ୍ଦ ଆମର ହେଲେ ସେ ବହୁତ ଭଲ କାମ କରୁଛନ୍ତି। ଆମେ ସେଇଟା ହିଁ ଚାହୁଁଥିଲୁ। ବହୁତ ଆଶୀର୍ବାଦ ବି କରୁଛୁ ଯେ ସେ ଆହୁରି ବଡ଼ ହୁଅନ୍ତୁ, ଆହୁରି ଉପରକୁ ଯାଆନ୍ତୁ।
ଯେତେବେଳେ ସର୍ବଶିକ୍ଷା ଅଭିଯାନ ଅଧୀନରେ ପ୍ରବାସୀ ଶ୍ରମିକଙ୍କ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଥିଲା, ସେତେବେଳେ ସେ ଜଣେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ପିଲାଙ୍କୁ ସେ ସେମାନଙ୍କ ମାତୃଭାଷାରେ ପ୍ରଶିକ୍ଷଣ ଦେବାକୁ ଲାଗି। ବର୍ତ୍ତମାନ ପରିସ୍ଥିତିରେ କରୋନା ସଂକ୍ରମଣ କୋଭିଡ-19 ମହାମାରୀ ସାରା ଦେଶରେ ବ୍ୟାପିଥିଲା ବେଳେ ପ୍ରବାସୀ ଶ୍ରମିକଙ୍କୁ ସହଯୋଗ କରିବାକୁ ଇଚ୍ଛା ପ୍ରକାଶ କରି ମାଇଗ୍ରାଣ୍ଟ ଲିଙ୍କ ୱାର୍କର ଭାବେ କାର୍ଯ୍ୟ କରିଥିଲେ, ଯାହା ତାଙ୍କୁ ବେଶ୍ ଖୁସି ଦେଉଛି ବୋଲି କହିଛନ୍ତି। ଏହା ସହ ଫସି ରହିଥିବା ଶ୍ରମିକଙ୍କ ଦୁଃଖ କାହାଣୀ ତ ପୁଣି କେତେବେଳେ ଜୀବିକା ହରାଇଥିବା ଶ୍ରମିକଙ୍କୁ ଫେରାଇବାର ଚିନ୍ତା। ସେମାନଙ୍କ ପ୍ରଶ୍ନରେ ଦୁଃଖ ବେଦନା ଭରି ରହିଥିଲେ ବି ବେଶ୍ ଧୈର୍ଯ୍ୟର ସହ ସେମାନଙ୍କୁ ବୁଝାଇ ଦିଅନ୍ତି।
ଭଲ କାମ କରୁଛି, ସେଇପାଇଁ ଆମେ ତାକୁ ବହୁତ ଭଲ ପାଇଛୁ। ତାପରେ ସେ ଆମର ଗୋଟିଏ ବୋଲି ବୋହୂ।
ମୁଁ ବୋଉ ତ ମୋ ମା ଭଳିଆ ସେ ମୋତେ ଦେଖୁଛି, ଯେମିତି ମୁଁ ବୋଉ ନୁହଁ, ସେ ମୋ ନିଜ ଝିଅ ସେଇଭଳିଆ ମୋର ସବୁ ଦେଖୁଛି ଆଉ ଭଲ ମନ୍ଦ ସବୁ ଦେଖୁଛି, ସବୁ ବୁଝୁଛି। ଆଉ ହଁ, ଯଦି ଟିକେ ସକାଳୁ ଖାଇନଥିବି ଫୋନ୍ କରିବ, ବୋଉ ଖାଇସାରିଲଣି? ମୁଁ କହ ନା ଖାଇନି। କାହିଁ ଖାଇନା, ଏତେବେଳ ହେଲାଣି କ'ଣ ପାଇଁ ଖାଇନା? ତୁମର ସେଠି କିଏ ଅଛି? ତୁମର ଭଲ ମନ୍ଦ କିଏ ଦେଖିବ? ଆମେ ତ ବାହାରେ ରହିଲୁ, ତୁମକୁ ଭଲ ମନ୍ଦ କିଏ ଦେଖିବ? ଏମିତି ସବୁବେଳେ ବୁଝାଉଛି, ସବୁବେଳେ ଯେତେବେଳେ ନାହିଁ ସେତେବେଳେ ଫୋନ୍ କରୁଛି। ହେଇ ଆସିବ କଲେକ୍ଟର ଅଫିସରୁ ଆସିବ, ଫୋନ୍ କରିବ, ଖାଇସାରିଲଣି, କ'ଣ ରୋଷେଇ କରିଥିଲ, ଏମିତି ସବୁ ପଚାରିବ ଆଉ କ'ଣ।